କ୍ରୀଡ଼ାର ବିକାଶ ହେଲେ ଦେଶ ଶକ୍ତିଶାଳୀ ହେବ। କ୍ରୀଡ଼ାର ବିକାଶ କରିବାକୁ ହେଲେ କ୍ରୀଡ଼ାବିତ୍ଙ୍କ ମଧ୍ୟରେ ଲୁଚି ରହିଥିବା ପ୍ରତିଭାକୁ ମଧ୍ୟ ସାମ୍ନାକୁ ଆଣିବା ଆବଶ୍ୟକ ରହିଛି। ବିଶେଷ କରି ଆମର ଜାତୀୟ ଖେଳ ହକିର ବିକାଶ ମଧ୍ୟ ଆବଶ୍ୟକତା ରହିଛି। ତେବେ କ୍ରୀଡ଼ାର ବିକାଶ ଦିଗରେ ଅର୍ଥମନ୍ତ୍ରୀ ହୋଇଥିଲେ କ'ଣ କରିଥାନ୍ତେ, ତାକୁ ନେଇ ସାଧାରଣ ଲୋକଙ୍କର ପ୍ରତିକ୍ରିୟା କ'ଣ ରହିଛି, ଆସନ୍ତୁ ଶୁଣିବା।
ଚାକିରି ବିଷୟରେ ଯଦି ପିଲା ଭାବିବେ, କାହିଁ ଆମ ଦେଶର ମ୍ୟାକ୍ସିମମ୍ ହେଉଛି ଅନଏମ୍ପ୍ଲୟମେଣ୍ଟ ସଂସ୍ଥା। ଚାକିରି ପାଇଲେ ପିଲାମାନେ ନିଶ୍ଚୟ ହିଁ ସ୍ପୋର୍ଟସରେ ପଶିବେ ଆଉ ସ୍ପୋର୍ଟସ ଖେଳିବା ପାଇଁ ଚେଷ୍ଟା କରିବେ। ଆମ ଏଇଠି ତ କିଛି ନାହିଁ। କ୍ରିକେଟରେ ଯାହା ପଇସା ଅଛି, ହକିରେ ନାହିଁ, ଫୁଟବଲରେ ନାହିଁ, ଆଉ କୌଣସି ଖେଳ ଗେମ୍ରେ ନାହିଁ। ମୁଁ ଯଦି ସ୍ପୋର୍ଟସ ମନ୍ତ୍ରୀ ଥାନ୍ତି, ମୁଁ ନିଶ୍ଚୟ ଆଉ ଯେତେ ଆମ ଦେଶର ଖେଳ ସବୁ ଅଛି, ସେଇଠି ପ୍ରୋଜେକ୍ଟ କରି ତାକୁ ହିଁ ନେଇକରି ଚାକିରି ଲାଇନ୍ରେ ନେଇକରି ପିଲାମାନଙ୍କୁ ପ୍ରୋତ୍ସାହନ କରତି ଆଉ ପିଲାଙ୍କୁ ଆଣିବା ପାଇଁ ଚେଷ୍ଟା କରତି ଗ୍ରାଉଣ୍ଡରେ।
ମୁଁ ଅର୍ଥମନ୍ତ୍ରୀ ହେଇଥିଲେ ଗାଁ ଗହଳି ପିଲାମାନଙ୍କ ପାଇଁ, ଯେଉଁ ଗାଁ ଗହଳିରେ ଭଲ ଭଲ ପିଲା ଅଛନ୍ତି, ଯେଉଁମାନେ କି ଚାନ୍ସ ପାଉନାହାନ୍ତି, ତାଙ୍କ ପାଇଁ ଭିତ୍ତିଭୂମି ସଜାଡ଼ିଥାନ୍ତି, ଯେଉଁଟାକି ପ୍ରତି ପଞ୍ଚାୟତ ହେଉ, ବ୍ଲକ ସ୍ତରରେ ହେଉ, ଯେଉଁଥିରୁ ପିଲାମାନେ ଭିତ୍ତିଭୂମି ପାଇଲେ ଭଲ ଖେଳିପାରିବେ ଏବଂ ଭଲ ଟ୍ରେନିଂ ବି ମଧ୍ୟ ପାଇପାରିବେ।
ସେଣ୍ଟ୍ରାଲରୁ କି ଆମର ରାଜ୍ୟ ହିସାବରେ ଯାହା ଫଣ୍ଡ ଆସୁଛି, ତାର କିଭଳି ୟୁଜ୍ ହେଉଛି ଆଉ ତାକୁ ଆଗେ ଆମେ କେମିତି ନେଇକି ଯିବା, ସେ ପ୍ରକୃତ ଭାବରେ ସେଟା ଫଣ୍ଡ ଆମର ପିଲାଙ୍କ ଉପରେ ୟୁଜ୍ ହେଇପାରୁଛି କି ନାହିଁ, ତାକୁ ପ୍ରଥମେ ଦେଖିବା। ଆଉ ତାକୁ କେମିତି ଆଗେ ଆଉ ଡେଭଲପ୍ କରିବା ପାଇଁ ଆହୁରି କେତେ ଫଣ୍ଡ ଆମେ ଯୋଗାଇ ଦେବା।
ବର୍ତ୍ତମାନ ମୁଁ ସମସ୍ତ ରାଜ୍ୟ ବୁଲିବି ଏବଂ ରାଜ୍ୟର କୌଣସି ପଡ଼ିଆ କିଛି ଅଛି କ'ଣ ନାହିଁ, ପିଲାମାନେ ଖେଳୁଛନ୍ତି ତାହା ମଧ୍ୟ ଦେଖିବି। ଆଉ ସବୁ ଷ୍ଟେଟ୍ର କ୍ରୀଡ଼ା ମନ୍ତ୍ରୀମାନେ ଯେଉଁ ଅଛନ୍ତି, ସେମାନଙ୍କୁ ମଧ୍ୟ ଭିଜିଟ୍ ତାଙ୍କ ପାଖକୁ ଯିବି ଏବଂ ସେମାନଙ୍କୁ ଆଣି ମିଟିଂ କରି ବସେଇ କିଛି କହିବି। ଏବଂ ମହିଳାର ଉନ୍ନତି ପାଇଁ ଯେଉଁ କ୍ରିକେଟ, ଫୁଟବଲ, ହକି, ଆଥଲେଟିକ୍ସ ସବୁଥିରେ ଯେଉଁ ମହିଳାମାନେ ଅଛନ୍ତି, ସେମାନେ ମଧ୍ୟ ଉପଯୁକ୍ତ ଶିକ୍ଷା ପାଉନାହାନ୍ତି। ସେମାନଙ୍କର ଶିକ୍ଷା ପାଇବା ପାଇଁ ମୁଁ କିଛି କରିବି।
ସବୁ ଖେଳରେ, ଖାଲି କ୍ରିକେଟ ନାହିଁ, ସବୁ ଫୁଟବଲ ହେଲା, କବାଡ଼ି ହେଲା, ବ୍ୟାଡ଼ମିଣ୍ଟନ ହେଲା, ଯେତେ ଯେତେ ଆମର ଅଲିମ୍ପିକରେ ଗେମ୍ ଅଛି, ସବୁ ଗେମ୍କୁ ନେଇକରି ଗୋଟେ 100 ଜଣିକିଆ ଟିମ୍ ବନାଇଥାନ୍ତେ ଯେ ତାଙ୍କର ଭିତରେ ଆମେ ଗୋଟେ କୋଚିଂ କ୍ୟାମ୍ପ ଦ୍ୱାରା ତାଙ୍କୁ ଆମେ ପ୍ରତିଭାକୁ ଯେମିତି ଅଲିମ୍ପିକ୍ସରେ ବା ଏସିଆଡ଼ରେ ମେଡ଼ାଲ ପାଇବ, ସେଇଭଳି ପ୍ଲେୟାରକୁ ଆମେ କାଢ଼ିଥାନ୍ତୁ।
ପ୍ରଥମେ ମୁଁ ଆମ ଅର୍ଥମନ୍ତ୍ରୀ ହେଇଥିଲେ ଯେତେ ଆମର ଷ୍ଟାଡ଼ିୟମ୍ ଅଛି, ଅଲ୍ ଇଣ୍ଡିଆରେ ଯେତେ ଷ୍ଟାଡ଼ିୟମ୍, ଯେତେ ଆମର ସ୍ପୋର୍ଟସ୍ ଆସୋସିଏସନ୍ ଯାହା ବି ଅଛି, ଯାହା ତା'ର ପୁନରାବୃତ୍ତି କେମିତି ହେବ କି ଭଙ୍ଗାରୁଜା ଯାହା ବି ହେଇଯାଇଛି ତାକୁ କେମିତି ଗଢ଼ାଯିବ, ସେ ଚିନ୍ତା କରନ୍ତି।
ପ୍ରଥମେ ଗ୍ରାମର ଛୋଟ ଛୋଟ ଯେଉଁ ପଡ଼ିଆ ଅଛି, ସ୍କୁଲମାନଙ୍କର ଅଛି, ସ୍କୁଲ ଛୁଆଙ୍କୁ ନେଇକି ଏକତ୍ରିତ କରିକି ଖେଳ ଉପକରଣମାନ ଦେଲେ ପିଲାମାନେ ଆସ୍ତେ ଆସ୍ତେ ଗ୍ରାମ ସ୍ତରରେ ଯେଉଁ ଉନ୍ନତି ହେଲେ ତାପରେ ସହରାଞ୍ଚଳ ଯାଇକି ଉନ୍ନତି ହେବ।
ମୁଁ ଯଦି ଅର୍ଥମନ୍ତ୍ରୀ, କ୍ରୀଡ଼ାର ବିକାଶ ପାଇଁ ସ୍କୁଲ ଲେବୁଲରେ ପିଲାମାନଙ୍କୁ କେମିତି ଅଧିକ କ୍ରୀଡ଼ା ପ୍ରତି ଆଗ୍ରହ ପ୍ରକାଶ କରିବେ, ସେଥିପାଇଁ ତାଙ୍କ ପାଇଁ ବ୍ୟବସ୍ଥା କରାଯିବ। ଖେଳ ସରଞ୍ଜାମ ଯୋଗାଇ ଦିଆଯିବ ଏବଂ ତାଙ୍କ ପାଇଁ ଖେଳ ପଡ଼ିଆର ବିକାଶ କରାଯିବ। ଖେଳ ପଡ଼ିଆର ବିକାଶ ହେଲେ ପିଲାମାନେ ଭଲ ଭାବେ ଖେଳିପାରିବେ। ଖେଳ ସରଞ୍ଜାମ ହେଲେ ସେମାନେ ଖେଳିପାରିବେ ଏବଂ ଖେଳିଲେ, ସୁନ୍ଦର ଭାବରେ ଖେଳିଲେ ସ୍ୱାସ୍ଥ୍ୟ ଭଲ ରହିବା ସହିତ ପାଠପଢ଼ା ମନେ ରହିବ ଏବଂ ସେମାନେ ଦେଶ ବିଦେଶରେ ହେଉଥିବା ଖେଳରେ ଭାଗ ନେଇପାରିବେ।